ଆମର୍ ଜୀବନ ଗୁଟେ କର୍ମକ୍ଷେତ୍ର ଏ। ଇନୁ ବିନା କର୍ମରେ ଆମେ ଚଲି ନାଇଁ ପାରୁ। ବର୍ତ୍ତମାନ ଶିକ୍ଷିତ ସମାଜରେ ଯେ ବି ଯେନ୍ କାମ କରୁଛନ୍ ବା ଯେନ୍ କାମ କରବାର୍ ଲାଗି ଚାହୁଁଛନ୍, ସେଠି ଅନେକ ବାଧାବିଘ୍ନ ଆସିଥିସି। ତ ଆମେ ସେ ବାଧାବିଘ୍ନକେ ବେଲେ ବେଲେ ସହି ନାଇଁ ପାରୁ। ଆମେ ଖାଲି ସୁଖର କାମକେ ଦେଖ୍ସୁଁ, ସୁଖେ କେନ୍ତା କରି ମୋର୍ ଜୀବନ କଟିଏତା ସେଟା ଭାବସୁଁ, ସୁଖେ କେନ୍ତା କରି ମୁଇଁ ସବୁକିଛି କରିପାରମି ସେଇଟା ଭାବସୁଁ। କିନ୍ତୁ ସୁଖେ ବସିକରି କରୁଥିବା କାମ କି ଦୁଃଖେ କରୁଥିବା କାମ, କେନ୍ଟା ଜୀବନକେ ସଫଳତା ଦେଇପାରସି, କେନ୍ଟା ଜୀବନକେ ଉଚ୍ଚି ଦେ ଆଉ କେନ୍ଟା ସଫଳତା ଆଡ଼କେ ନେସି, ସେଟା ଆମେ ଆଜି ବିଚାର କର୍ମା। ସୁଖର କାମ କି ଦୁଃଖର କାମ, ଇଟାକେ ସରଳ କରି ଆସୁନ୍ ଆମେ ବୁଝମା ଗୋଟେ କାହାଣୀ ମାଧ୍ୟମରେ। ଜୁହାର, ମୁଇଁ କୃଷ୍ଣ ଦୱାନ ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଯୋଡ଼ି ଦେବାର୍ ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଗୋଟେ ସ୍କୁଲରେ ସୁଦାମ ବୋଲି ପିଲାଟେ ପଢ଼ୁଥିସି। ତ ଦିନେ ସେ ସ୍କୁଲର ଶିକ୍ଷକ ଗୁରୁଜୀ କହେସନ୍, ପ୍ରକୃତରେ ସୁଖେ କରୁଥିବା କାମ ସଫଳତା ଆଡ଼କେ ନେସି କି ଦୁଃଖର କାମ ସଫଳତା ଆଡ଼କେ ନେସି? ତ ଏଇ କଥାକେ ପିଲାମାନେ ବୁଝି ନା ପାରନ୍। ତ ସେନୁ ଗୁରୁଜୀ ସବୁ ପିଲାମାନଙ୍କୁ ଦୁଇଟା ଲେଖା ଗଛ ଦେସନ୍। ଗଛ ସବୁ ପିଲାମାନଙ୍କୁ ଦୁଇଟା ଲେଖା ଗଛ ଦେସନ୍ ଆଉ କହେସନ୍, ପିଲାମାନେ, ଏ ଦୁଇ ଗଛମାନଙ୍କୁ ତୁମେ ଜଗାବ ଆଉ ଆର ବରଷ ଗଛର ଫଟୋ ଗୋଟେ ଉଠେଇକରି ଆନବ ଆଉ ମୁଇଁ ବୁଝେଇ ନେମି ପ୍ରକୃତରେ ସଫଳତା କେନୁ ମିଲ୍ସି। ତ ସୁଦାମ ବି ଦୁଇଟା ଗଛ ପାଇଥିସି। ତ ଦଶହରା ଛୁଟିରେ ସେ ତାର ମାମୁଁ ଘରକେ ଯାଏସି ଆଉ ସେ ଭାବସି, ଇ ଦୁହି ଗଛକେ ମୁଇଁ ମୋର୍ ମାମୁଁ ଘରର ବଗିଚାନୁ ଜଗାମି। ତ ସେ ଗଛମାନଙ୍କୁ ଧରିକରି ତାର ମାମୁଁ ଘରକେ ଯାଏସି। ତ ମାମୁଁକେ ଆସିକରି ସବୁ କଥା କହେସି, ମାମୁଁ, ପ୍ରକୃତରେ ଆମେ ସଫଳତା କେନ୍ତାରି ପାଏମା? ତ ଏଇଥିର ଉତ୍ତରଟା ଆମକୁ ଆମର ଆଜ୍ଞା ଇ ଦୁଇ ଗଛ ଦେଇଛନ୍ ଆଉ କହିଛନ୍ ତୁମେ ଜଗାବ ଯ ବୋଲି। ତ ମାମୁଁ କହେସନ୍, ସୁଦାମ, ତୁମେ ଘରେ ଗମଲା ଭିତରେ ଗୋଟେ ଗଛ ଜଗ ଆଉ ଗୋଟେ ଗଛକେ ବଗିଚାନୁ ଜଗ। ତ ସୁଦାମ ମାମୁଁ କହିବା ଅନୁସାରେ ଗୋଟେ ଗଛକେ ଘରର ଗମଲା ଭିତରେ ଜଗାସି ଆଉ ଗୋଟେ ଗଛକେ ବଗିଚାନୁ ଜଗାସି। ତାପରେ ମାମୁଁ ପଚରାସନ୍, ସୁଦାମ, ଇ ଦୁହିଁ ଗଛ ଭିତରୁ କିଏ ଜଲ୍ଦି ବଢ଼ବା? ସୁଦାମ କହେସି, ମାମୁଁ, ଘର ଭିତରେ ଗମଲା ଭିତରେ ଥିବା, ଘରର ଗମଲା ଭିତରେ ଥିବା ଗଛଟା ବହୁତ ଜଲ୍ଦି ବଢ଼ବା। କେ କରି ଜାଣିଛ? କାରଣ ଖରା ନେଇ କି ବର୍ଷା ନେଇ, ଝାଉଁ ନେଇ କି ବାତ୍ୟା ନେଇ, ଝଡ଼ ନେଇ କି ତୁଫାନ ନେଇ, ସେଥିର୍ଲାଗି ଗମଲା ଭିତରେ ଥିବା ଗଛ ଜଲ୍ଦି ବଢ଼ବା। ମାମୁଁ କହିଲେ, ଠିକ୍ ଅଛି, ତୁମେ ଆର ବରଷ ଦେଖିନେବ କିଏ ପ୍ରକୃତରେ ଜହ ବଢ଼ବା, କିଏ ଜଲ୍ଦି ବଢ଼ବା, କିଏ ପ୍ରକୃତରେ ଜଲ୍ଦି ବଢ଼ବା। ତ ଧୀରେ ଧୀରେ ବର୍ଷେ ଚାଲିଗଲା। ତ ସୁଦାମ ଫେର ଦଶହରାକେ ତାର ମାମୁଁ ଘରକେ ଗଲା। ମାମୁଁ କହିଲେ, ସୁଦାମ, ତୁମେ ଜଗେଇଥିବା ଗଛ ଚାଲ ଦେଖି ଆସମା। ତ ସୁଦାମ ବହୁତ ଖୁସିରେ ଗଛମାନଙ୍କୁ ଦେଖିବାର୍ ଲାଗି ଗଲା। ତ ସୁଦାମ କାଣା କଲା, ପହେଲା ଘରେ ଜଗେଇଥିବା ଗଛକେ ଦେଖିଲା। ଦେଖିଲା ବହୁତ ସୁନ୍ଦର ହେଇଛେ, ଟିକେ ବଡ଼ ବି ହେଇଛେ ଆଉ ବହୁତ ସୁନ୍ଦର ଦିଶୁଛି। ଧୀରେ ଧୀରେ ଗଛ ବଢ଼ୁଛି। ତ ସୁଦାମ କହିଲା, ଦେଖିଲ ତ ମାମୁଁ, ମୁଁ କହୁଥିଲି କି ଘରେ ଗମଲାରେ ଜଗେଇଥିବା ଗଛ ଜଲ୍ଦି ବଢ଼ବା ବୋଲି। ତ ମାମୁଁ କହିଲେ, ଚାଲ, ଘରେ ଜଗେଇଥିବା ଗଛ ତ ଦେଖିଲ, ଚାଲ ଏଥର ବଗିଚାନେ ଜଗେଇଥିବା ଗଛକେ ଆମେ ଦେଖି ଆସମା। ତ ବଗିଚା ନିକେ ଯାଇକରି ଦେଖିଲା ସୁଦାମ, ଯେନୁ ଗଛ ସୁଦାମ ଜଗେଇଥିଲା ସେନୁ ଗୋଟେ ବଡ଼ ବିରାଟ ଗଛଟେ ତିଆରି ହେଇକରି ଅଛି। ବିରାଟ ଗଛଟେ, ବଢ଼ିଆଟେ ଗଛ ସେନୁ ଅଛି। ସୁଦାମ ଦେଖିକରି ବିଶ୍ୱାସ ନାଇଁ କଲା କି ଇ ଗଛକେ ମୁଇଁ ଜଗେଇଛେ ବୋଲିକରି। ସୁଦାମ କହିଲା, ଆରେ ମାମୁଁ, ଇ ବଡ଼ ଗଛ ତ ନଥାଇ, କେନ୍ତାରି ହେଲା? ତ ମାମୁଁ କହିଲେ, ସୁଦାମ, ଇ ଗଛ ତୁମେ ଜଗେଇଥିଲ, ଆଜି ବହୁତ ବଡ଼ ହେଇଛି। କିନ୍ତୁ ସୁଦାମ କହିଲା, ମୁଇଁ ଦୁହି ଗଛକେ ଏକାସାରେ ଜଗେଇଥିଲି ଆଉ କେନ୍ତା ଗମଲାର ଗଛ ଜେଡ଼କି କି ହେଡ଼କି ଅଛେ?
ଆଉ ବାହାରେ ଜଗେଇଥିବା, ବଗିଚାରେ ଜଗେଇଥିବା ଗଛ ଏତେ ବଡ଼ ହେଇଯାଇଛି? ଏ ଗୋଟେ ଆଶ୍ଚର୍ଯ୍ୟ କଥା ହେଇଗଲା ମାମୁଁ। ଏ ସମୟରେ ମାମୁଁ କହିଲେ, ସୁଦାମ, ଘର ଭିତରେ ଗମଲାରେ ଥିବା ଗଛ କେବେ ବି ମୁସ୍କିଲର ସାମ୍ନା ନ କରି। ସୁଦାମ, ଘର ଭିତରେ ଗମଲା ଭିତରେ ଥିବା ଗଛ କେବେ ବି ମୁସ୍କିଲର ସାମ୍ନା ନ କରି, ଆଉ ବାହାରେ ଥିବା ଗଛ ବହୁତ ଖରା, ଝାଉଁ, ତୁଫାନ, ବହୁତ ବର୍ଷା, କରା ଶୀତର ସାମ୍ନା କରିଛି, ସବୁକେ ସେ ସହିଛି। ସେଥିର୍ଲାଗି ସେ ଆଜି ଜଲ୍ଦି ବଡ଼ ହେଇଯାଇଛି। ସୁଦାମ, ତୁମର ମାଷ୍ଟର ଯେନ୍ ପଚରେଇଛନ୍, ତୁମର ଗୁରୁ ଯେନ୍ ପଚରେଇଛନ୍ ସଫଳତା କିଏ ଜଲ୍ଦି ପାଏସି ବୋଲି, ଇଟା ତାର ଉତ୍ତର। ଠିକ୍ ସେନ୍ତା ଯେନ୍ ମନୁଷ ମୁସ୍କିଲର ସାମ୍ନା, ଦୁଃଖ କଷ୍ଟର ସାମ୍ନା କରୁସି, ସେ ହିଁ ଇ ସଂସାରରେ ସଫଳତା ପ୍ରାପ୍ତ କରିପାରସି। ତାର ପାଖେ ସହେବାର ଶକ୍ତି, ଧୈର୍ଯ୍ୟ ଶକ୍ତି ବେଶୀ ଥିସି ବୋଲି ସେ ସଫଳତା ପାଇପାରସି। ଆଉ ଯିଏ ଇତାର ସାମ୍ନା ନା କରେ, ସେ କେବେ ବି ଆଗକେ ବଢ଼ି ନା ପାରେ। ଘରେ ଜଗେଇଥିବା ଗଛ କେତେବେଳେ ବି ଝଡ଼, ତୁଫାନ, ବର୍ଷା, ଶୀତ, କାକରର ସାମ୍ନା ନା କରି, କିନ୍ତୁ ବଗିଚାରେ ଜଗେଇଥିବା ଗଛ ବହୁତ ମୁସ୍କିଲର ସାମ୍ନା କରିଛି। କେତେ ଝଡ଼, ତୁଫାନ, କେତେ ଶୀତ, କାକର, ବର୍ଷା ସବୁ ସହିଛି। ସେଥିଲାଗି ସେ ଆଜି ବହୁତ ବଡ଼ ହେଇଯାଇଛି, ଜଲ୍ଦି ବଡ଼ ବି ହେଇଯାଇଛି। ଆଜ୍ଞା ମାନେ, ସଫଳତା ପାଇବାର୍କେ ହେଲେ ବହୁତ ମୁସ୍କିଲର ସାମ୍ନା କରବାର୍କେ ପଡ଼୍ସି, ବହୁତ ସଂଘର୍ଷ କରବାକେ ପଡ଼୍ସି। ସେଥିର୍ଲାଗି ବୋଲି ଯଦି କେନ୍ସି ବିପଦ ଯଦି ସାମ୍ନା ନାଇଁ କରି, କେନ୍ସି ଦୁଃଖ କଷ୍ଟର ସାମ୍ନା ନାଇଁ କରି, ସେ କେବେ ବି ସଫଳତା ଆଗକେ ବଢ଼ି ନାଇଁ ପାରେ କି ସଫଳତା ପାଇ ବି ନାଇଁ ପାରେ। ଆମକୁ ସବୁବେଳେ ଆଗକେ ବଢ଼ବାର୍ ଲାଗି ହେଲେ ସଂଘର୍ଷ କରବାକେ ପଡ଼ବା। ସେ ସଂଘର୍ଷରେ ଯେତେ ବି ବିପଦ ଆସୁ, ଆମେ କେବେ ବି ହାର ନା ମାନବା କଥା। ଯେତେ ବି ଦୁଃଖ ଆସୁ, କଷ୍ଟ ଆସୁ, ବିପଦ ଆସୁ, କେତେବେଳେ ବି ହାର ନା ମାନବାର କଥା। ଯଦି ହାର ମାନି ନେମା, ଆମେ କେତେବେଳେ ସଫଳତା ପାଇ ନା ପାରୁ। ଜୀବନରେ ଅନେକ ଦୁଃଖ କଷ୍ଟ ବି ହେବା, କିନ୍ତୁ ତାହାକେ ମୁକାବିଲା କରିବାକୁ ପଡ଼ବା, ତାର ସାମ୍ନା କରିବାକୁ ପଡ଼ବା। ଆଉ ସାମ୍ନା ଯଦି ଆମେ କର୍ମା, ତାହେଲେ ଯାକ ଆମକୁ ସଫଳତା ମିଳିବା। ଚେଷ୍ଟା କଲେ ଯାକ ସଫଳତା ମିଳିବା। ଯଦି ଦୁଃଖ ସହିବାର ଶକ୍ତି ନାନ, ସେ କେବେ ବି ସଫଳତା ପାଇ ନାପାରେ। ଆଶା କରୁଛେ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମର ସହ ଜଡ଼ିତ ହେବାକୁ ଚାହୁଁଛନ୍, ଆମ ଚ୍ୟାନେଲକି ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।